ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ଏଇ ଭିଡ଼ିଓରେ ଚାଉଳ ଖିରି କରିକି ଦେଖେଇବି, ଚାଲନ୍ତୁ ତ ଦେଖିନେବା। ଖିରି ତିଆରି କରିବା ପାଇଁ ଏଠାରେ 2 ଲିଟର କ୍ଷୀର ଗ୍ୟାସ୍ ଉପରେ ବସାଇ ଦେଇଛି। କ୍ଷୀର ଭଲକି ଫୁଟିବାକୁ ଦେବା। ଆଉ ଗୋଟେ ସାଇଡ଼୍ରେ ପ୍ରେସର କୁକର୍ରେ ପାଣି ନେଇଯିବା। ବାସୁମତୀ ଚାଉଳକୁ ଧୋଇକି ପାଣିରେ ପକାଇଦେବା। ଲୁଣ ଗୋଟେ ଚାମଚ ପକାଇକି ପ୍ରେସର କୁକର୍ର କଭର ଢାଙ୍କିକି ଗୋଟେ ହୁଇସିଲ୍ ଦେଇଦେବା। କ୍ଷୀର ଫୁଟିଗଲେ ଚାଉଳକୁ ମିଶାଇଦେବା। ମଝିରେ ମଝିରେ ଖଡ଼ିକାକୁ ଚଲାଉଥିବେ। ଏବେ ବି କ୍ଷୀର ପତଳା ଅଛି। ଯେତେ ପର୍ଯ୍ୟନ୍ତ କ୍ଷୀର ଗାଢ଼ା ନ ହେଇଛି, ସେତେ ପର୍ଯ୍ୟନ୍ତ କୁକ୍ କରିବେ। ଗୋଟେ ସାଇଡ଼୍ରେ ପ୍ୟାନ୍ ଗୋଟେ ବସେଇକି ଘିଅ ଟିକେ ନେଇଯିବା। ଏଠାରେ କାଜୁ, କିସମିସ, ତେଜପତ୍ର ନେଇଛି। ଗୋଟେ ଗୋଟେ କରିକି ଡ୍ରାଇ ଫ୍ରୁଟ୍କୁ ଭାଜିକି କ୍ଷୀରିରେ ପକାଇବା। କ୍ଷୀରି ଆମର ଗାଢ଼ା ହେଇ ଆସିଲାଣି। ଚିନି ଏବେ ବର୍ତ୍ତମାନ ସୁଦ୍ଧା ପକେଇନୁ। ଚିନି ପକେଇକି ଭଲ ଭାବରେ ମିଶାଇଦେବା। ଗୁଜୁରାତିକୁ ଗୁଣ୍ଡ କରିକି ପକାଇଦେବା। କ୍ଷୀରିକୁ ଏମିତି ଥିକନେସ୍ ରଖିବା। ପଛରେ କ୍ଷୀରି ଥଣ୍ଡା ହେଇଗଲେ ଆହୁରି ମଧ୍ୟ କ୍ଷୀରି ବସିଯିବ। କ୍ଷୀରି ଉପରେ ଆଲମଣ୍ଡ ଦେଇକି ଗାର୍ନିସ୍ କରିଦେବା। ଆପଣଙ୍କ ମନ ପସନ୍ଦ ଡ୍ରାଇ ଫ୍ରୁଟ୍ ଦେଇକି କ୍ଷୀରିକୁ ସର୍ଭ କରିପାରିବେ।